ନମସ୍କାର, ଆଜି ମାର୍ଚ୍ଚ ମାସ 22 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 3 ମାସର ସାମଗ୍ରୀ। ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ରାସନ ପାଇବେ। ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନ ଏଫପିଏସ୍କୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ବଣ୍ଟନ କରାଯିବ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନ କରି ଆପଣଙ୍କର ରାସନ ପାଇପାରିବେ। କୌଣସି ସମସ୍ୟା ଏଡ଼ାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ରାସନ କାର୍ଡ କିମ୍ବା ଆଧାର ବିବରଣୀ ନିଜ ପାଖରେ ରଖିବା ଉଚିତ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ସରକାର ଦେବେ 2.5 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନେ ହୋମ୍ ଲୋନ୍ ନିଅନ୍ତି, ତାଙ୍କୁ ସରକାର 2.5 ଲକ୍ଷ ଟଙ୍କା ସବସିଡି ଦେଇଥାନ୍ତି। ସରକାରଙ୍କ ଏହି ଯୋଜନାର ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ପାଇସାରିଛନ୍ତି। ଯଦି ପାଖରେ ନିଜର ପ୍ଲଟ୍ ଅଛି, ତେବେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହିଭଳି ଲୋକଙ୍କ ପାଇଁ ସରକାର ଯୋଜନାର ଲାଭ ଦେଉଛନ୍ତି। ଏଥିପାଇଁ ଆପଣଙ୍କୁ ଇଣ୍ଡିଭିଜୁଆଲ ହାଉସ୍ କନଷ୍ଟ୍ରକ୍ସନ ସ୍କିମ୍ ଅନୁସାରେ ଲାଭ ମିଳିବ। ଏହା ସହିତ ସରକାର ନିଜେ ବି ସିଧା ସିଧା ଯୋଜନାର ଲାଭ ଦେଉଛନ୍ତି। ସରକାର ଲୋନ୍ ଦେବା ପାଇଁ କମଜୋର ଆୟ ବର୍ଗ ଓ ମଧ୍ୟମ ଆୟ ବର୍ଗ ସମେତ ଅନ୍ୟ ପଛୁଆ ବର୍ଗର ଲୋକମାନଙ୍କ କାଟାଗୋରୀ ବି କରିଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀ ମାର୍ଗରେ ଖଣ୍ଡଯୁଦ୍ଧ। 4 ଦିନ ହେବ ଅହୋରାତ୍ର ଆନ୍ଦୋଳନରେ ପାଚିକା ସଂଘ। ଦାବି ପୂରଣ ନ ହେବାରୁ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କଲେ ପାଚିକା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି, ଆତ୍ମହତ୍ୟା ଉଦ୍ୟମ କରି ଜଣେ ପାଚିକା ଆହତ ହୋଇଛନ୍ତି। ଆହତ ପାଚିକାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମାନ କାମକୁ ସମାନ ଦରମା ଦେବାକୁ ପାଚିକା ସଂଘ ଅଡ଼ି ବସିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସଙ୍କୁ ରେଳବାଇରେ ଚାକିରି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହା ବହୁ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିପାରିବ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ଏହି ନିଯୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ଦଶମ ଏବଂ ଆଇଟିଆଇ ମାର୍କର ହାରାହାରି ଆଧାରରେ ମେରିଟ୍ ତାଲିକା ପ୍ରସ୍ତୁତ କରାଯିବ। ଉଭୟ ମାର୍କକୁ ସମାନ ଗୁରୁତ୍ୱ ଦିଆଯିବ। ଏହାର ଅର୍ଥ ହେଉଛି, ଭଲ ମାର୍କ ଥିବା ପ୍ରାର୍ଥୀମାନଙ୍କର ଚୟନ ହେବାର ସମ୍ଭାବନା ଅଧିକା ରହିଛି। ପରବର୍ତ୍ତୀ ଖବର, 50,000 ଦରମା ମିଳିଲେ ବି ମିଳିବ 15 ଲକ୍ଷର ଏରିୟର। ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା 50,000ରୁ କମ୍, ସେମାନେ କେତେ ପରିମାଣର ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ବକେୟା ପରିମାଣ କେତେ ହୋଇପାରେ? ଯଦି ଏକ ଅନୁକୂଳ ଫିଟମେଣ୍ଟ ଫ୍ୟାକ୍ଟର ଗ୍ରହଣ କରାଯାଏ, ତେବେ ଏହି ବକେୟା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା 50,000 ଟଙ୍କା ଥାଏ ଆଉ ଫିଟମେଣ୍ଟ ଫ୍ୟାକ୍ଟର 2.0 ରହେ, ତେବେ ଦରମା ବୃଦ୍ଧି ତୁଳନାତ୍ମକ ଭାବରେ ସାଧାରଣ ହେବ, ଯାହାଫଳରେ ବକେୟା ଜମା କମ୍ ହେବ। ଯଦି ଏହି କାରକ 2.28 କିମ୍ବା 2.57କୁ ବୃଦ୍ଧି ପାଏ, ତେବେ ବର୍ଦ୍ଧିତ ଦରମାରୁ ସୃଷ୍ଟି ହେଉଥିବା ମାସିକ ପାର୍ଥକ୍ୟ, ଯାହା 15ରୁ 20 ମାସ ମଧ୍ୟରେ ସଂଗୃହୀତ ହୁଏ, ତେବେ ମୋଟ ବକେୟା ସମ୍ଭାବ୍ୟ ଭାବରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର, ବସ୍ରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚିତ୍ରକୋଣ୍ଡା ବିଧାୟକ। ଭୁବନେଶ୍ୱରରୁ ମାଲକାନଗିରିକୁ ଚାଲୁଥିବା ଏକ ଯାତ୍ରୀବାହୀ ବସ୍ରେ ରାମଭଦ୍ରମପୁରଠାରେ ଭୋର ପ୍ରାୟ 4ଟା ବେଳେ ନିଆଁ ଲାଗିଯାଇଥିଲା। ବସ୍ରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ସହ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ନିଆଁ ଲାଗିବା ଦେଖି ଡ୍ରାଇଭର ରାସ୍ତାକଡ଼ରେ ଗାଡ଼ିକୁ ଅଟକାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦେଇଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ଓ ରୂପା। ବିଶେଷଜ୍ଞଙ୍କ କହିବା ମୁତାବକ, ଭାରତରେ ସୁନା ଦର ଆହୁରି ଖସିବ। ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 1,27,000 ଟଙ୍କା ପର୍ଯ୍ୟନ୍ତ ଖସିବା ନେଇ ଆକଳନ କରାଯାଉଛି। ତେଣୁ ଏବେ ନ କିଣି ଆଉ କିଛି ଦିନ ଅପେକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଗତ 7 ଦିନ ମଧ୍ୟରେ ଭାରତରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 12,550 ଟଙ୍କା ଶସ୍ତା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 13,690 ଟଙ୍କା ଶସ୍ତା ହେଲାଣି। ଶନିବାର 22 କ୍ୟାରେଟ ସୁନା 1,33,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ 1,45,970 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର 10,000 ଟଙ୍କା ଶସ୍ତା ହୋଇ 2,50,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ତିଆରି ସକାଶେ ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳରୁ ପବିତ୍ର ରଥକାଠ ପୁରୀ ପଠାଯାଇଛି। ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଖରିଡ଼ା, ବଡ଼ଖୋଲି, ସାନଖୋଲି ଅଞ୍ଚଳରୁ 16 ଜଣ ଧାର୍ମିକ ବ୍ୟକ୍ତି ଉକ୍ତ 16ଟି ବୃହତ ଫାଶୀ ଗଛ ରଥ ନିର୍ମାଣ ସକାଶେ ଦାନ କରିଥିଲେ।
ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମାହେନ୍ଦ୍ରବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ତାଲିକା ଅନୁଯାୟୀ ମେଳକ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ କନାରେ ଗୁଡ଼ାଯାଇ ଟିଣ ବକ୍ସ ଓ ପରେ ତାକୁ ସିନ୍ଦୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ କନାରେ ଗୁଡ଼ାଯାଇ ରଖାଯିବ। କେବଳ ମେଳକ ଗଣତି କରାଯିବ, କୌଣସି ମୂଲ୍ୟାଙ୍କନ ହେବ ନାହିଁ। କେବେ ସମ୍ପୂର୍ଣ୍ଣ ଗଣତି ମଣତି ସରିବ କହିହେବ ନାହିଁ। ପାରମ୍ପରିକ ବସ୍ତ୍ର ପିନ୍ଧି ହେବ ଗଣତି ମଣତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍, ଏହିଭଳି ଦୁଇଟି ଟିମ୍ ଗଠିତ ହୋଇଛି। ପରବର୍ତ୍ତୀ ଖବର, ସବୁ ମହିଳାଙ୍କୁ ମିଳିବ 10,000 ଟଙ୍କା। ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ ଆସାମ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଉଛି। ଏପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ମହିଳା ଏହି ରାଶି ପାଇସାରିଛନ୍ତି। ପ୍ରଥମ କିସ୍ତି ଭାବରେ 10,000 ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ଜଣେ ମହିଳା ଏହି ରାଶିକୁ ବ୍ୟବହାର କରି ନିଜର ବ୍ୟବସାୟ କରନ୍ତି, ତେବେ ପରବର୍ତ୍ତୀ ସମୟରେ କମ୍ ସୁଧ ହାରରେ 25,000 ଟଙ୍କା ଋଣ ମିଳିଥାଏ। ଯଦି ବ୍ୟବସାୟ ସଫଳ ହୁଏ, ତେବେ ତୃତୀୟ କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମାଗଣାରେ ମିଳିବ କିରୋସିନ। ଯଦି ଗ୍ୟାସ ସିଲିଣ୍ଡର ସଙ୍କଟ ଶୋଚନୀୟ ସ୍ଥିତିରେ ପହଞ୍ଚେ, ତେବେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଜନସାଧାରଣଙ୍କ ପାଇଁ ବିକଳ୍ପ ଭାବରେ କିରୋସିନ ଉପଲବ୍ଧ କରାଇବାକୁ ଯୋଜନା କରୁଛନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ କରାଯିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ। ଅଧିକାରୀମାନେ ପୁରୁଣା ଉପାୟରେ ରାସନ ଦୋକାନ ମାଧ୍ୟମରେ ଏହି କିରୋସିନ ବଣ୍ଟନ କରିବାକୁ ଯୋଜନା କରୁଛନ୍ତି। ତେବେ ଅଧିକାରୀମାନେ କେତେ ଶୀଘ୍ର ଏହି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିପାରିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିନା ଲାଇସେନ୍ସରେ ବିକିପାରିବେନି କ୍ଷୀର। ଦୁଗ୍ଧ ତଥା ଡାଏରୀ ଉତ୍ପାଦନରେ ବଢ଼ି ଚାଲିଥିବା ଅପମିଶ୍ରଣକୁ ରୋକିବାକୁ Food Safety Authority of India ତଥା ଏଫ୍ଏସ୍ଏସ୍ଆଇ କଡ଼ା ପଦକ୍ଷେପ ନେଇଛନ୍ତି। କ୍ଷୀର ଉତ୍ପାଦନ ଏବଂ ବିକ୍ରି ପାଇଁ ଏଣିକି ଲାଇସେନ୍ସ ଅନିବାର୍ଯ୍ୟ ହେବ। ଗ୍ରାହକଙ୍କଠାରୁ ବାରମ୍ବାର ଅପମିଶ୍ରଣ ଅଭିଯୋଗ ଆସିବା ପରେ ଏଫ୍ଏସ୍ଏସ୍ଆଇ ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦେଖାଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 3 ଦିନ ପରେ ପାରଦ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ମାର୍ଚ୍ଚ 27ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ ରହିପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଟକ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ 210 କୋଟି ଟଙ୍କା ବ୍ୟୟ କରାଯିବ। ଏହି ପ୍ରକଳ୍ପ ଅନ୍ତର୍ଗତ 426 ଏକର ଅଞ୍ଚଳରେ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ କରାଯିବ। ଏହି ପ୍ରକଳ୍ପ ଜାତୀୟ ସ୍ତରରେ ଏକ ଆକର୍ଷଣୀୟ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ବିକଶିତ ହେବ। ପରବର୍ତ୍ତୀ ଖବର, ସୁଧ ହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର 25 ବେସିସ୍ ପଏଣ୍ଟ ବିପିଏସ୍ ବୃଦ୍ଧି କରିଛି। ନୂତନ ହାର 15 ମାର୍ଚ୍ଚ 2026ରୁ ଲାଗୁ ହୋଇଛି। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ବରିଷ୍ଠ ନାଗରିକମାନେ ଅଧିକ ରିଟର୍ଣ୍ଣ ପାଇବା ଜାରି ରଖିବେ। 46ରୁ 179 ଦିନ ପର୍ଯ୍ୟନ୍ତ ଅବଧି ପାଇଁ ସେମାନଙ୍କ ପାଇଁ ହାର 5.6 ପ୍ରତିଶତରୁ 5.85 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କିଛି ଦିନ ଅଟକିବା ପରେ ଦୁଇଟି ଭାରତୀୟ ପତାକାଯୁକ୍ତ ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ଦେଇ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଉଭୟ ଟ୍ୟାଙ୍କର ବର୍ତ୍ତମାନ ଉପସାଗରର ଜଳରେ ଲଙ୍ଗରିଂ କରିଛନ୍ତି। ଗତ ସପ୍ତାହରେ ଇରାନ ଦୁଇଟି ଭାରତୀୟ ପତାକାଯୁକ୍ତ ଏଲପିଜି ଟ୍ୟାଙ୍କରକୁ ହରମୁଜା ଷ୍ଟ୍ରେଟ୍ ଦେଇ ପରିବହନ କରିବାକୁ ଅନୁମତି ଦେଇଥିଲା। ଭାରତୀୟ ପତାକାଯୁକ୍ତ ଏଲପିଜି ଟ୍ୟାଙ୍କର ପାଇପ୍ ଗ୍ୟାସ୍ ଓ ଜଗ ବସନ୍ତ ବର୍ତ୍ତମାନ ସଂଯୁକ୍ତ ଆରବ ଏମିରେଟ୍ସର ସାରଜା ବନ୍ଦର ନିକଟରେ ଲଙ୍ଗରିଂ କରାଯାଇଛି। ଉଭୟ ଜାହାଜ ସେମାନଙ୍କର ଯାତ୍ରା ପୁନଃ ଆରମ୍ଭ କରିବାକୁ ପ୍ରସ୍ତୁତ ଥିବାର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ହରମୁଜରେ ହେବ ମୁହାଁମୁହିଁ ଯୁଦ୍ଧ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଆମେରିକା ସାମରିକ ଉପସ୍ଥିତିକୁ ସୁଦୃଢ଼ କରି ଆହୁରି ତିନୋଟି ଯୁଦ୍ଧ ଜାହାଜ ଏବଂ 2500 ଅତିରିକ୍ତ ମେରାଇନ୍ ମୁତୟନ କରିଥିବା ଆମେରିକୀୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ଏବେ ହରମୁଜାରେ ମୁହାଁମୁହିଁ ଯୁଦ୍ଧ ହେବା ଆଶଙ୍କା କରାଯାଉଛି। ତେହେରାନର ସର୍ବୋଚ୍ଚ ସାମରିକ ମୁଖପାତ୍ର ଚେତାବନୀ ଦେଇଛନ୍ତି ଯେ ବିଶ୍ୱରେ ପର୍ଯ୍ୟଟନ ସ୍ଥାନଗୁଡ଼ିକ ଇରାନର ଶତ୍ରୁମାନଙ୍କ ପାଇଁ ସୁରକ୍ଷିତ ରହିବ ନାହିଁ। ଆମେରିକା ଇସ୍ରାଏଲର ମିଳିତ କାର୍ଯ୍ୟାନୁଷ୍ଠାନରେ ଅନେକ ଶୀର୍ଷ ଇରାନୀ ନେତାଙ୍କ ମୃତ୍ୟୁ ଏବଂ ଏହାର ପ୍ରତିରକ୍ଷା ଏବଂ ଶକ୍ତିଭୂମିକୁ ଯଥେଷ୍ଟ କ୍ଷତି ପହଞ୍ଚାଇବା ପରେ ଏହି ବିବୃତ୍ତି ଆସିଛି। ଇରାନରେ ଏପର୍ଯ୍ୟନ୍ତ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଲେବାନନରେ ଇସ୍ରାଏଲ ଆକ୍ରମଣ 10 ଲକ୍ଷରୁ ଅଧିକ ଲୋକଙ୍କୁ ବାସହରା କରିଛି। ଇସ୍ରାଏଲରେ ଇରାନୀ ଆକ୍ରମଣରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଆମେରିକା 13 ଜଣ ସୈନିକଙ୍କୁ ହରାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ମହଙ୍ଗା ହେଲା ଶିଳ୍ପ ଡିଜେଲ। ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ଶିଳ୍ପ ଡିଜେଲ ମଧ୍ୟ ମହଙ୍ଗା ହୋଇଛି। ଏହାକୁ ପ୍ରତି ଲିଟର 87.67 ଟଙ୍କାରୁ 109.59 ଟଙ୍କାକୁ ବୃଦ୍ଧି କରିଛି। ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ର ଲଜିଷ୍ଟିକ୍ ଏବଂ ପରିବହନ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ସାଧାରଣ ପେଟ୍ରୋଲ ପମ୍ପରେ ଶିଳ୍ପ ଡିଜେଲ ବିକ୍ରି ହୁଏ ନାହିଁ। ଏହା ସିଧାସଳଖ କାରଖାନା, ବଡ଼ ଜେନେରେଟର, ଖଣି କମ୍ପାନୀ, ନିର୍ମାଣ ସ୍ଥଳ ଏବଂ ବିଦ୍ୟୁତ ପ୍ଲାଣ୍ଟ ଦ୍ୱାରା କିଣାଯାଏ। ତଥାପି ନିୟମିତ ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଗ୍ରାହକମାନଙ୍କୁ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଇପିଏଫ୍ଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନସନ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛନ୍ତି। ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ମାନବିକ ହସ୍ତକ୍ଷେପରେ ମାତ୍ର 3ରୁ 4 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣଙ୍କର କେୱାଇସି ଅର୍ଥାତ୍ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ ନିଜେ ସବୁ ଯାଞ୍ଚ କରିନେବ। ସମ୍ପୂର୍ଣ୍ଣ ବ୍ୟବସ୍ଥା ଡିଜିଟାଲ ହୋଇଥିବାରୁ ଆପଣ ନିଜ କ୍ଲେମ୍ ଷ୍ଟାଟସ୍ ମୋବାଇଲ ଜରିଆରେ ତୁରନ୍ତ ଦେଖିପାରିବେ। ଲୋକସଭାରେ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଘାଟିକିଆରେ ଥିବା ଏକ ଗ୍ୟାସ୍ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ଫିଲିଂ ବେଳେ ଫାଟିଲା ସିଲିଣ୍ଡର, ଚାରିଆଡ଼େ ବ୍ୟାପିଗଲା ନିଆଁ। ଦେଖୁ ଦେଖୁ ଫାଟିଗଲା ପାଖାପାଖି ଥିବା 17ଟି ଗ୍ୟାସ୍ ଟାଙ୍କି। ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ। ପରବର୍ତ୍ତୀ ଖବର, ରଣବୀର ସିଂଙ୍କ ଅଭିନୀତ ଧୁରନ୍ଧର 2 ରିଲିଜ ହୋଇସାରିଛି। ତେବେ ଏହି ଫିଲ୍ମରେ ଏଥର କିଛି ଖାସ୍ ରହିଛି। ତାହା ହେଲା ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଏଥିରେ ବହୁ ପୁରୁଣା ଏବଂ ହିଟ୍ ଗୀତ ବି ରହିଛି। ଆରମ୍ଭରୁ ଗୋଟିଏ ସିନ୍ରେ ବଲିଉଡର କାକା ଅର୍ଥାତ୍ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ଫିଲ୍ମର ଏକ କୱାଲ ଗୀତ ବାଜିବା ଆରମ୍ଭ କରେ। ତାହା ହେଲା କଭି ବେଖୁଦି ନେ ମାରା। ଧୁରନ୍ଧର 2 ସହିତ ପୁଣି ଥରେ ଏହି କୱାଲି ପୁରୁଣା ଦିନର ସ୍ମୃତିକୁ ତାଜା କରିଛି। ପରବର୍ତ୍ତୀ ଖବର, ଗିନିଜ୍ ୱାର୍ଲଡ ରେକର୍ଡସରେ ଓଡ଼ିଶା ପଖାଳ। ଓଡ଼ିଶାର ପ୍ରମୁଖ ଗ୍ରୀଷ୍ମକାଳୀନ ଖାଦ୍ୟ ପଖାଳର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାନ୍ଥନିବାସରେ ରାଜ୍ୟସ୍ତରୀୟ ପଖାଳ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 850 କିଲୋଗ୍ରାମ ଚାଉଳରେ ପ୍ରସ୍ତୁତ 1174 କିଲୋଗ୍ରାମର ପଖାଳ ସମସ୍ତଙ୍କୁ ଆକର୍ଷିତ କରିଥିଲା ଓ ଏହା ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଛି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।